ରାଉରକେଲା ସହର ସଂଲଗ୍ନ ସେକ୍ଟର 16 ଅଞ୍ଚଳରେ ଥିବା ଆରଏସପି ଗୃହରୁ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଉକ୍ତ ଘଟଣାରେ ସୁନା ଦୋକାନୀଙ୍କ ସମେତ 4 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ସେକ୍ଟର 15 ପୋଲିସ। ଗତ 4 ତାରିଖରେ ଆରଏସପି କର୍ମଚାରୀ ତଥା ସେକ୍ଟର 16 ସ୍ଥିତ ଏକ ବ୍ଲକର ବାସିନ୍ଦା କୁମାର ପୀୟୁଷ ତାଙ୍କ ଗୃହର ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟି ନେଇଥିବା ନେଇ ସେକ୍ଟର 15 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ସେକ୍ଟର 15, ମାଲଗୋଦାମ ଓ ଉଦିତନଗରରୁ 3 ଜଣଙ୍କୁ ଗିରଫ କରିଥିବା ବେଳେ ସେହି ଚୋରି ସୁନା ଗହଣା କିଣିଥିବା ମଧୁସୂଦନପଲ୍ଲୀରେ ଥିବା ଖୁସବୁ ଜୁଏଲର୍ସର ମାଲିକ ଶଙ୍କର ପ୍ରସାଦଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଚୋରି ସୁନା ଗହଣା ଆଦାୟ ହୋଇଥିଲା। ଏ ବାବଦରେ ଥାନାରେ ଏକ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଷୟରେ ତଥା ସମ୍ପୂର୍ଣ୍ଣ ଘଟଣା ବିଷୟରେ ରାଉରକେଲା ଜୋନ୍ 1ର ମହିଳା ଡିସିପି ପୁଷ୍ପାଞ୍ଜଳି ନିଗ୍ନି ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ।
ଗତକାଲି ତା 10/11/2024 ଆମର ଗୋଟେ ରିପୋର୍ଟ ହେଇଥିଲା କମ୍ପ୍ଲେନାଣ୍ଟ କୁମାର ପୀୟୁଷଙ୍କ ରିପୋର୍ଟରେ, ଯେଉଁଥିରେ ସେ ଲେଖିଥିଲେ କି ତାଙ୍କର ଘରୁ ସେ ନଥିବା ଟାଇମ୍ରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଚୋରି ହେଇଛି ବୋଲି। ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ 3 ଜଣ ଏକ୍ୟୁଜକୁ ଫାଷ୍ଟ ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ହେଉଛି, ଜଣେ ହେଉଛି ନାରାୟଣ ସାହୁ ଆଲିଆସ୍ ଗୋରା, ଆଉ ଜଣେ ରବି ସୁନା ଆଲିଆସ୍ ଭକିଲା, ଆଉ ଜଣେ ସାଗର ମହନ୍ତ। ସମସ୍ତେ ହେଉଛନ୍ତି ଆମର ମାଲଗୋଦାମ ଉଦିତ ନଗର ଏରିଆର। ଆଉ ତାଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ସେତେବେଳେ ଜଣାପଡ଼ିଲା ସେମାନେ ଏଇ କ୍ରାଇମ୍ କରିଛନ୍ତି। ଆଉ ସେଇ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜଣେ ଶଙ୍କର ପ୍ରସାଦ, ଯିଏକି ମଧୁସୂଦନ ପାଲିର ଅଛନ୍ତି, ତାଙ୍କୁ ସେମାନେ ଡିସ୍ପୋଜ ଅଫ୍ କରିଛନ୍ତି। ତାଙ୍କଠୁ ଆମେ ଟୋଟାଲ 4 ଗ୍ରାମ ଗୋଲ୍ଡ ଆଉ about 52 gram silver ornament seizure କରିଛୁ। ଏଇ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଅଦର କ୍ରାଇମ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ଅନ୍ ଅଛି। ହଁ, ରିସିଭରଠୁ ହିଁ ଆମେ ଯେଉଁ 4 ଗ୍ରାମ ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟଟା ସିଜର କରାହେଇଛି। ମଧୁସୂଦନ ପାଲି, ଖୁସବୁ ଜୁଏଲାରିସ୍। ହଁ, ବହୁତ ଗୁଡ଼ାଏ କେସ୍ରେ ସେମାନେ ଇନଭଲଭମେଣ୍ଟ ଅଛନ୍ତି ଆଉ ଫର୍ଦର ଭେରିଫିକେସନ୍ ଚାଲିଛି।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.